ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭେଡ଼େନ ବ୍ଲକର ଜୋନ୍ 1, ଏଇଟା ଭେଡ଼େନ ବ୍ଲକର ଭେଡ଼େନ ହାଇସ୍କୁଲରେ ଭୋଟଦାନ ହେଇଛି ଏବଂ ଯାହା ଆପଣ ଦୃଶ୍ୟ ଦେଖନ୍ତୁ, ପୁରାପୁରି ଭିଡ଼ ଭାଡ଼ ଲାଗିଛି। ମହିଳାମାନେ ଆସିକରି ଭୋଟ ଦେବା ପାଇଁ ଜଗି ରହିଛନ୍ତି, କିନ୍ତୁ ଏଠି ଅବ୍ୟବସ୍ଥା ଲାଗି ରହିଛି। ସକାଳୁ 9ଟାରୁ ମହିଳାମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଆସିକରି ଅଛୁ, ଲାଇନ୍ର କିଛି ବ୍ୟବସ୍ଥା ନାହିଁ, ଏଠି କରୋନା କଟକଣା ମନାଯାଉନି, କରୋନାକୁ ସବୁ ଫୁଁ କରି ଉଡ଼େଇ ଦିଆଯାଇଛି, ସବୁ ବ୍ୟବସ୍ଥା କରାହେଇଛି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଭୋଟ ଦେବା ପାଇଁ ଯେଉଁ ଭୋଟରମାନେ ଆସିଛନ୍ତି, ସେମାନଙ୍କର ବହୁତ ବ୍ୟବସ୍ଥା ଅଛି। ଆମେ ସିଧାସଳଖ କଥା ଲାଗିବା। କ'ଣ ରହିଛି ମ୍ୟାଡ଼ାମ୍, କେତେବେଳୁ ଆସିଲେଣି, କ'ଣ ହେଇଛି ସମସ୍ୟା?
ଆଜ୍ଞା, 9 ବଜେନୁ ଆସିକରି 11:30 ହେଲାନ, କିଛି ସୁବିଧା ନାଇଁ ହେବାର୍। ସବ୍ ଠିଆ ଠିଆ ହେଇଛୁ, ଲାଇନ୍ ଲାଗିଛୁ। ଘରେ ବି କାମ ବୁତା ସବୁ ଛାଡ଼ିକରି ଆଇଛୁ, ଭୁକେ ସୁସେ ଅଛୁ। କିଛି କାମ ବୁତା ନା ଗଲେ ଯାଇକରି ସବୁ କାମ ବୁତା କର୍ମୁ ଆମେ।
କାହିଁଥିଲେ ଏତେ ଲେଟ୍ ହେଉଛି?
ଆଜ୍ଞା, ଜଣେ ଜଣେ ଅପାରୁ ମାନେ ବି ଆସୁଛନ୍ ଆର୍ ଆଘ ଆଘ ଦେଇକରି ଯାଉଛନ୍। ଆମେ ପାଲକେ ଠିଆ ହେଇଛୁ ଇହାଦେ।
କ'ଣ କହିବେ?
ଅପାରୁମାନଙ୍କୁ ଯାଇ ଦଉଛୁ। ଆମେ ଠିଆ ହେବା ଲୋକ ଠିଆ ହେଇକରି ଲାଇନ୍ ଲାଗିକରି ଠିକ୍ ଲୋକେ, ଉଚିତ ଲୋକେ ଭୋଟ ଦେଇକରି ଜିତେଇକରି ଉନ୍ନତି ଗାଁର କର୍ମୁ ବୋଲି ଆମେ ଚାହୁଁଛୁ।
କେତେବେଳ ହେଲା ନା ଆପଣ ଆସିଛନ୍?
ଆମେ 7:30 ବଜେ ନ ଆଇଲୁ ନା ଆଜ୍ଞା। ହେ ଧାଡ଼ି ନା କେତେବେଲେ କମବାର ପଛେ ଲମିଛୁନୁ।
କ'ଣ ଅସୁବିଧା ହେଉଛି?
ଧାଡ଼ି ତ ନାଇଁ କେତେବେଲେ କମବାର ନ, ଆମେ ଲମିଛୁ ସେନୁ। ସେ ସ୍କୁଲର ବାଟ ନ ଲମଲୁନୁ ଯେ ଏତ୍କି ଦୂର ହେଲାନ, ଯେତେବେଲେ ଗନ୍ଦରେ ଅଛନ୍ 18 20ଟା ଲେଖା।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଭୋଟ ଦେବା ପାଇଁ ଚାହିଁବେ?
ହଁ, ଭୋଟ ଦେବାର ତ ଅଛି ଯେ, ବାକି ଲାଇନ୍ ଏତେ ଲମ୍ବା ଲାଇନ୍, ଆମେ ୱେଟ୍ କରି କରି ପୁରା ଥକି ଗଲୁଣି। ପାଣି ବି ସୁବିଧା ନାହିଁ, କିଛି ସୁବିଧା ନାହିଁ।
ଭୋଟ ଦେବା ପାଇଁ ଆପଣ ଆଇଛନ୍ତି, ଆପଣ କ'ଣ ଏତେ ଲମ୍ବା ଲାଇନ୍ରେ ଅଛନ୍ତି, ଫିର୍ ବି ଭୋଟ ଦେବା ପାଇଁ ଆପଣ ଜଗି ରହିଛନ୍ତି, କ'ଣ ଅବ୍ୟବସ୍ଥା ରହିଛି?
କିଛି ସେମିତି ତ କିଛି ଫେସିଲିଟି ନାହିଁ। ଆଉ କ'ଣ ଏତେ ଲେଟ୍ ହେଉଛି, ଶୀଘ୍ର ହେଉନି। ଆମେ ୱେଟ୍ କରି କରି ଥକି ଯାଇଛୁ ପୁରା। କିନ୍ତୁ ତଥାପି ଆମେ ଚାହୁଁଛୁ ଯେ ଯିଏ ଫାଷ୍ଟ ବୁଢ଼ା ବୁଢ଼ୀ ଅପାରୁ ଅସହାୟ ଲୋକ, ତାଙ୍କ ଆଗ ଯାଇ ଦିଅନ୍ତୁ, ଆମେ ୱେଟ୍ କରିବା।
କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ?
ଇଲେକ୍ସନ୍ ତ ଲାଇନ୍ ଲାଗିଛୁଁ ସବେ, ସମସ୍ତଙ୍କର ଘରେ କାମ ଅଛି, ଧୀରେ ଧୀରେ ହଉଛେ, ଅପେକ୍ଷା କରବାକେ ପଡ଼ବା। ଆରୁ ଆଉ ଦେବୁ ଭୋଟ ଆଉ ଯିମୁ, ଲେଟ୍ ହେଲେ ବି ଯିମୁ।
ଯାହା ଲୋକଙ୍କର ଅସୁବିଧା ରହିଛି, ଲମ୍ବା ଲାଇନ୍ରେ ସେମାନେ ଅଛନ୍ତି, ସକାଳୁ 9ଟାରୁ ଆସିକରି ଜଗିଛନ୍ତି, କିନ୍ତୁ ତଥାପି ତାଙ୍କର ଯେଉଁ ମତଦାନ, ତାଙ୍କର ଯେଉଁ ଅଧିକାର ଅଛି, ତାକୁ ଆମେ ଭୋଟ ଦେଇକରି ହିଁ ଯିବୁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଏଇ ବୁଥରେ ଯାହା ବ୍ୟବସ୍ଥା ରହିବା କଥା କରୋନା କଟକଣାକୁ ନେଇକରି ଏବଂ ଯେଉଁ ସରକାରଙ୍କର ରହିଛି ଗାଇଡ଼ଲାଇନ୍ ରହିଛି, ନିର୍ବାଚନ ଆୟୋଗଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ କରାଯାଉଛି ଏବଂ ବିଲକୁଲ ବି ସେ ଗାଇଡ଼ଲାଇନ୍କୁ ଫଲୋ କରାଯାଉନାହିଁ। ଭେଡ଼େନ ବ୍ଲକରୁ ଦୀପକ ଶର୍ମା, ଓଟିଭି।